ଆପଣମାନେ ସବୁ ଜାଣିଛନ୍ତି, ରାମାୟଣ ଲେଖିଛନ୍ତି ବାଲ୍ମିକି। ଠିକ ନା ଭୁଲ ଆଜ୍ଞା? ଠିକ ନା? ରାମାୟଣ ବାଲ୍ମିକି ଲେଖିଛନ୍ତି। ପ୍ରଥମ ଶ୍ଲୋକ ଆରମ୍ଭ କରିଛନ୍ତି, ମାଙ୍ଗ ନିଷାଦ ପ୍ରତିଷ୍ଠାତ୍ୱ ମଗମ ଶାଶ୍ୱତୀ ସମା ଯତ କ୍ରୌଞ୍ଚ ମିଥୁନା ଦେକ ମବଦ୍ଧି କାମ ମୋହିତମ। ମହାଭାରତରେ ବାଲ୍ମିକି କିଏ? ଅଡୁଆ ଲାଗୁଛି ନା ଆଜ୍ଞା କଥା? ଏଇଟା ଗୋଟେ ଗୋଳମାଳିଆ କଥା ଆଜ୍ଞା। ରାମାୟଣ ତ ବାଲ୍ମିକି, ମହାଭାରତରେ ବାଲ୍ମିକି କିଏ? ଆଉ ତ କେହି ବାଲ୍ମିକି ନାହାନ୍ତି। ଦ୍ୱାପର ଯୁଗରେ କୃଷ୍ଣଙ୍କ ଅବତାରରେ ତ ବାଲ୍ମିକି କେହି ନାହାନ୍ତି। ଅଛନ୍ତି ନା? ଇଏ ଯୋଉ ବାଲ୍ମିକି, ମୁଁ ଯୋଉ ବାଲ୍ମିକୀଙ୍କ କଥା ଆଜି କହିବାକୁ ଯାଉଛି, ଇଏ ସେ ବାଲ୍ମିକି ନୁହଁ। ରାମଙ୍କ ବାପା ଦଶରଥଙ୍କ ସାଙ୍ଗ ହଉଛନ୍ତି ତ୍ରେତା ଯୁଗର ସେ ଯୋଉ ବାଲ୍ମିକି, ଯିଏକି ରାମାୟଣ, ଅଖଣ୍ଡ ରାମାୟଣ ଲେଖିଛନ୍ତି। ଯୋଉ ବାଲ୍ମିକି ଉଇ ହୁଙ୍କା ଦସ୍ୟୁ ରତ୍ନାକରରୁ ହେଇଛନ୍ତି ବାଲ୍ମିକି, ଉଇ ହୁଙ୍କା ମାଡ଼ି ଯାଇଥିଲା, ବଲ୍ମିକ ହେଇଯାଇଥିଲା ବୋଲି ସିଏ ହେଇଥିଲେ ବାଲ୍ମିକି। କିନ୍ତୁ ଇଏ ବାଲ୍ମିକି ଯିଏ, ଆଙ୍କ ଦେହରେ ଉଇ ହୁଙ୍କା ହେଇନି ଆଜ୍ଞା। ଇଏ ରତ୍ନାକରରୁ ବାଲ୍ମିକି ହେଇନାହାନ୍ତି। ଆଙ୍କ ଇଏ ରାମାୟଣର ପ୍ରଥମ ଶ୍ଲୋକ ରଚନା କରିନାହାନ୍ତି। ଇଏ ବଗ ଯୋଉ ମରିଗଲା, ଯତ୍କ୍ରୌଞ୍ଚ ମିଥୁନା ଦେଖ, ବଗ ମରିଗଲା ପରେ ତାକୁ ଦେଖି ସ୍ୱତ ପାଟିରୁ ଶ୍ଲୋକ ଉଚ୍ଚାରଣ ଆଙ୍କର ହେଇନି। ଇଏ ବାଲ୍ମିକି କିଏ? ଇଏ ହେଉଛନ୍ତି ଭକ୍ତ ବାଲ୍ମିକି। ହଁ, ଆଉ ଜାତିରେ କ'ଣ ଜାଣିଛନ୍ତି? ଇଏ ବାଲ୍ମିକି, ମହାଭାରତର ବାଲ୍ମିକି, ଇଏ ଜାତିରେ ହେଉଛନ୍ତି ଚଣ୍ଡାଳ। ରାଜା ଘର, ଯୁଧିଷ୍ଠିର ତ ରାଜା ନା, ରାଜା ଘର ଦୁଆର ମୁହଁ ପ୍ରତିଦିନ ସକାଳୁ ଖରିକିବା ଆଙ୍କ କାମ, ଘର ଓଳେଇବା, ରାସ୍ତା ଝାଡ଼ୁ କରିବା, ରାସ୍ତା ସଫା ରଖିବା, ପରିଷ୍କାର ପରିଚ୍ଛନ୍ନ ରଖିବା ଇଏ ବାଲ୍ମିକୀଙ୍କ କାମ। କିନ୍ତୁ ଆଙ୍କ ନାଁ ହେଉଛି ବାଲ୍ମିକି। ଦେଖନ୍ତୁ କେଡ଼େ ସୁନ୍ଦର କଥାଟିଏ, ବଢ଼ିଆ କଥା। ଏ ଯୋଉ ବାଲ୍ମିକି, ଇଏ ଏତେ ବଡ଼ ଭକ୍ତ, ସବୁବେଳେ କୃଷ୍ଣଙ୍କ ନାଁ ଓମ୍ ନମୋ ଭଗବତେ ବାସୁଦେବାୟ ସବୁବେଳେ ଗାଉଥାନ୍ତି, ସବୁବେଳେ ଧରିଥାନ୍ତି ପ୍ରଭୁଙ୍କ ନାଁ। କିନ୍ତୁ ଆପଣମାନେ ଦେଖନ୍ତୁ ତ, ଏ ଯୋଉ ବାଲ୍ମିକି ନିଜ ପରିଚୟ କେବେ ଦିଅନ୍ତିନି ମୁଁ ଭଗବାନଙ୍କ ଭକ୍ତ ବୋଲି, କେବେ ସବୁବେଳେ ନିଜକୁ ଛୋଟ ବୋଲି ଭାବନ୍ତି। ସେଇଠି ତ ଆଜ୍ଞା ପାଠ ନା, ମଣିଷ ତ ସେଇଆକୁ ଭଲ ପାଏ ନା। ଯିଏ ନିଜକୁ ଛୋଟ ଭାବେ ତାଠୁ ବଡ଼ ଆଜ୍ଞା ସଂସାରରେ କେହି ନାହାନ୍ତି। ସତ ନା ମିଛ କହୁନାହାନ୍ତି? ହଁ, ଯେତେ ନିଜକୁ ଛୋଟ ଭାବିବେ, ନିଜକୁ ଛୋଟ ଭାବନ୍ତୁ, ମନକୁ ଛୋଟ କରନ୍ତୁନି, ମନକୁ ଉଚ୍ଚା କରିଦିଅନ୍ତୁ, କିନ୍ତୁ ନିଜକୁ ଛୋଟ ଭାବନ୍ତୁ, ତେବେ ଯାଇକି ବଡ଼ ହେଇଯିବେ ନା ଆପଣ ନିଶ୍ଚିତ। ବଡ଼ ହେବା ପାଇଁ ଇଚ୍ଛା ନାହିଁ ଆଜ୍ଞା? ଇଚ୍ଛା ଅଛି ନା? ଏଇ ବାଲ୍ମିକି ଦେଖନ୍ତୁ, ନିଜକୁ ଛୋଟ କରିଛି ବୋଲି ଆଜି କୋଉଠି ପହଞ୍ଚିଲା। କାହିଁ କହୁଛି ଏ କଥା? ଦୁବ ଦେଖୁଛନ୍ତି ଆପଣ? ଦୁବ କେଡ଼େ ଛୋଟ ଗଛଟିଏ କହିଲେ, ଛୋଟ ଗଛ, କିନ୍ତୁ ଭଗବାନଙ୍କ ମୁଣ୍ଡ ଉପରେ ଚଢୁଛି। କଳସଟି ଆପଣ ପୂଜା କଲେ ଯଦି ବସେଇବେ, କଳସ ନଡ଼ିଆ ଉପରେ ଯାଇକି ଦୁବ ହିଁ ରହିବ। ବାଉଁଶ ଗଛଟା ଏଡ଼େ ବଡ଼ ଗଛଟା, ସିଏ ଆସି କାମରେ ଲାଗୁନି ନା, କିନ୍ତୁ ଦୁବ ହିଁ ଲାଗୁଛି କାମରେ। କାହିଁକି ଆଜ୍ଞା? ଗୋଟେ ଶ୍ଲୋକ କହୁଛି। ଅନମୂଳିତ ହଳଧରଣମ ପଦାଭିଘାତେ ସାଚୂର୍ଣ୍ଣ ତାଙ୍ଗ ତପନ ତାପ ଭରେଣ ତପତାମ ଦାବାନଳେନ ତନୁ ଦଗ୍ଧା ଦଳାପି ଦୁର୍ବା ସଞ୍ଜାୟତେ ପୁନରପି ଜଳଦ ପ୍ରସାଦାତ୍। ସବୁ ସହି ସହିକା ଦୁବ ପଡ଼ିଛି ବୋଲି ଲଙ୍ଗଳ ମୁନରେ ଉପୁଡ଼େ, ପାଦରେ ଚକଟା ହୁଏ, ଆହା ସୂର୍ଯ୍ୟ କିରଣରେ ଶୁଖେ, ସବୁ ସହିବା ପରେ ଦୁବ ଖଣ୍ଟା ପଡ଼ିଥିବ, ଯଦି ବର୍ଷା ପାଣି ଟୋପେ ପଡ଼ିଲା, ଏ ଦୁବଟା ପୁଣି ପୁନର୍ଜନ୍ମ ଲାଭ କରିବ, ପୁଣି ବଞ୍ଚେ ଏ ଦୁବ ଟୋପେ ବର୍ଷା ପାଣି ପାଇଲେ। ଯେମିତି ଠିକ ସେମିତି ଆଜ୍ଞା, ସବୁ ସହିଛି ବୋଲି ଭଗବାନଙ୍କ ମୁଣ୍ଡରେ ଚଢ଼ିଛି। ଆଉ ଯିଏ ବାସ୍ତବରେ ଭକ୍ତ ନା, ପ୍ରଭୁଙ୍କର ଯିଏ ଠିକ ଭକ୍ତ, ସିଏ ସବୁ ସହିବ ପଛେ କିଛି କହିବନି ଆଜ୍ଞା। ଇଏ ସହିଥାଏ ବୋଲି ପରା ପ୍ରଭୁ ତାକୁ ଆଲିଙ୍ଗନ କରନ୍ତି, ଭକ୍ତ ବୋଲି ଗ୍ରହଣ କରନ୍ତି। କେତେ ଜଣ ଭକ୍ତ କି ଆଜ୍ଞା ସଂସାରରେ, କେତେ ପ୍ରକାରର ଭକ୍ତ। ଆଉ ଗୋଟିଏ ଶ୍ଲୋକ କହୁଛି, ଚତୁର୍ବର୍ଣ୍ଣମୟା ସୃଷ୍ଟ୍ୱା, ଗୀତା କହେ ଗୁଣ କର୍ମ ବିଭାଗ ସହ ଆର୍ତୋ ଚତୁର୍ବର୍ଣ୍ଣା ମୟା ସୃଷ୍ଟ୍ୱା, ଚାରି ପ୍ରକାର ଭକ୍ତ, କିନ୍ତୁ ଭକ୍ତ ଭଜନ୍ତି ମତେ ଚାରି ପ୍ରକାରର। ଚାରିଟା ବର୍ଣ୍ଣ ମୋ ପାଖରୁ ସୃଷ୍ଟି, ଭକ୍ତ ଭଜନ୍ତି ଚାରି ପ୍ରକାରର। କଣ କଣ? ସେ ଭକ୍ତ କିଏ? ଚତୁର୍ବିଧା ଭଜନ୍ତେ ମା ଜନା ସୁକୃତିନୋ ଅର୍ଜୁନ ଆର୍ତୋ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀଷୁ ଭରତର୍ଷଭ। ଚାରି ପ୍ରକାର ଭକ୍ତ ମତେ ଭଜନ କରନ୍ତି। କିଏ? ଆର୍ତି, ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ। ଧ୍ୟାନ ସେ ଶୁଣନା ଆଜ୍ଞା, ଆର୍ତି ଭକ୍ତ କିଏ? ଯିଏ ଆର୍ତରେ ପଡ଼ି ଭଗବାନଙ୍କୁ ଡାକେ, ବିପଦରେ ପଡ଼ି ପ୍ରଭୁଙ୍କୁ ଡାକେ, କିଏ? ଗଜ ମୃଗଣୀ ପରି ଯେହି, ଜାଣିବ ଆର୍ତି ଭକ୍ତ ସେହି। ହାତୀ ଏବଂ ମୃଗଣୀ ଏମାନେ ଆର୍ତରେ ପଡ଼ି, ବିପଦରେ ପଡ଼ି ଭଗବାନଙ୍କୁ ଡାକିଥିଲେ, ଏମାନେ ଆର୍ତି ଭକ୍ତ। ଆଚ୍ଛା, ଅର୍ଥାର୍ଥୀ କିଏ? ନା ସୁଦାମା ପରି ଯେଉଁ ଜନ, ଜାଣିବୁ ଅର୍ଥାର୍ଥୀରେ ମନ। ସୁଦାମା ଗୋଟିଏ ଭକ୍ତ, ଅର୍ଥ ପାଇଁ ଭଗବାନଙ୍କ ପାଖକୁ ଯାଇଥିଲା, ତା ସ୍ତ୍ରୀ ପଠେଇଥିଲା ବୋଲି ଯାଇଥିଲା। ତେଣୁକରି ଇଏ ହେଲା ଅର୍ଥାର୍ଥୀ। ଜ୍ଞାନୀ କିଏ? ନା ଜଡ଼ ଭରତ ପରି ଯିଏ, ଜାଣିବୁ ଜ୍ଞାନୀ ଭକ୍ତ ସିଏ। ଜଡ଼ ଭରତ ହେଉଛି ଜ୍ଞାନୀ ଭକ୍ତ। ଜିଜ୍ଞାସୁ କିଏ? ନା ଜିଜ୍ଞାସୁ ହେଉଛି ଉଦ୍ଧବ ପରି ଯେତେ ଭକ୍ତ, ଜାଣିବୁ ଜିଜ୍ଞାସୁରେ ମତ। କାହିଁକି? ଉଦ୍ଧବ ସବୁବେଳେ ପଚାରେ ଭଗବାନଙ୍କୁ। ଏ ଚାରି ପ୍ରକାର ଭକ୍ତ, ଆଙ୍କ ଭିତରେ ଯିଏ ବାସ୍ତବ ଭକ୍ତ, ସିଏ ଚାହେଁନି ମୁଁ ଆର୍ତି ହେବିନି, ଅର୍ଥାର୍ଥୀ ହେବିନି, ଜ୍ଞାନୀ ହେବିନି, ଜିଜ୍ଞାସୁ ହେବିନି। ଏ ଭକ୍ତ କିଏ? ବାଲ୍ମିକି, ଜାତିରେ ଚଣ୍ଡାଳ। ଉପନିଷଦ କହେ ଆଜ୍ଞା, ବୃହଦାରଣ୍ୟ ଉପନିଷଦ, ଚାଣ୍ଡାଳୋପି ମୁନି ଶ୍ରେଷ୍ଠ ବିଷ୍ଣୁ ଭକ୍ତି ପରାୟଣ, ବିଷ୍ଣୁ ଭକ୍ତି ବିହୀନସ୍ତୁ ଦ୍ୱିଜୋପି ସ୍ୱପଚାଧମ। କଣ କହେ? ଚାଣ୍ଡାଳୋପି ମୁନି ଶ୍ରେଷ୍ଠ। ଗୋଟେ ଚାଣ୍ଡାଳ ଗୋଟେ ମୁନି ଅପେକ୍ଷା ଶ୍ରେଷ୍ଠ ହେଇପାରେ, କିନ୍ତୁ ଯଦି ତାର ବିଷ୍ଣୁ ଭକ୍ତି ଥାଏ, ଭଗବାନଙ୍କ ପ୍ରତି ଭାବ ଥାଏ। କିନ୍ତୁ ବିଷ୍ଣୁ ଭକ୍ତି ବିହୀନସ୍ତୁ, ଯଦି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ଦ୍ୱିଜୋପି ସ୍ୱପଚାଧମ, ବ୍ରାହ୍ମଣ ହେଲେ ବି ସେ ପିଶାଚ ଅଧମ ସାଙ୍ଗରେ, ଚାଣ୍ଡାଳ ସାଙ୍ଗରେ ସମାନ ନାହିଁ। କିନ୍ତୁ ଏ ଯୋଉ ଭକ୍ତ, ଆଙ୍କ ନାଁ ହେଲା ବାଲ୍ମିକି। ଆସନ୍ତୁ ଆଜ୍ଞା, ତାଙ୍କରି ପରିଚୟ ନେବା, ତାଙ୍କୁ ବୁଝିବା। ମହାଭାରତର ଏ ବାଲ୍ମିକି କିଏ, ଇଏ କେମିତିକା ଭକ୍ତ, କ'ଣ ପାଇଁ ଆଙ୍କ ନାଁ ଥିଲା ବାଲ୍ମିକି, କ'ଣ ପାଇଁ ଇଏ ଲୁଚିକି ରହିଛନ୍ତି ଏ ପର୍ଯ୍ୟନ୍ତ, କ'ଣ ପାଇଁ ତାଙ୍କ ନାଁଟା ମହାଭାରତରେ ପଛରେ ପ୍ରସାର ପାଇଲା, ଇ କିଏ ଏ ବାଲ୍ମିକି? ଦେଖନ୍ତୁ ଆଜ୍ଞା, ଭଗବାନ ଯୁଧିଷ୍ଠିର ହେଉଛନ୍ତି ରାଜା ହସ୍ତିନାପୁରର। ଚିନ୍ତା କଲେ ଗୋଟେ ଯଜ୍ଞ କରିବେ। ଯୋଉ ଯଜ୍ଞଟା କରିବେ, ଏ ଯଜ୍ଞରେ କୃଷ୍ଣଙ୍କୁ ପୂଜା କରାଯିବ। ଯଜ୍ଞ ହେଲା, କୃଷ୍ଣଙ୍କୁ ପୂଜା ହେଲା। ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ ଗୋଟେ ନୂଆ ଧରଣର କରିବା, ଗୋଟେ ନୂଆ। ଇଏ ଚିନ୍ତା କଲେ, କୃଷ୍ଣ କହିଲେ ଗୋଟେ ନୂଆ ଯଜ୍ଞ ତ ହଉଛି, ଗୋଟେ ନୂଆ ଦବା। କ'ଣ ନୂଆ ଦବା? ଗୋଟେ ବଡ଼ ଶଙ୍ଖଟେ ସ୍ଥାପନ କଲେ। କହିଲେ ଦେଖ, ଯଜ୍ଞ ହବ ତ ନା? ହଁ। ଯୁଧିଷ୍ଠିର ଯଜ୍ଞ କରିବେ ନା? ହଁ। ଗୋଟେ ଶଙ୍ଖ ସ୍ଥାପନ ହବ। ହେଲା ଗୋଟେ ଶଙ୍ଖ ସ୍ଥାପନ। କ'ଣ ପାଇଁ ଏ ଶଙ୍ଖର କାମ କ'ଣ? ନା ଆମର ଯୋଉ 7 ଦିନ ଯଜ୍ଞ ହବ, ଏ 7 ଦିନ ଭିତରେ ଯଜ୍ଞ କାର୍ଯ୍ୟରେ ସବୁ ଲୋକମାନେ ଆସିବେ, ଖିଆପିଆ କରିବେ, ସବୁ ଯିବେ। କିନ୍ତୁ ଆମ ଯଜ୍ଞଟା ଯଦି ସଫଳ ହେଲା, ତାହେଲେ ଏ ଶଙ୍ଖ ଘନ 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 ବାଜିବ। ଦେଖ, ଆଉ ଯଦି ଆମ ଶଙ୍ଖ, ଆମ ଯଜ୍ଞ ଯଦି ବିଫଳ ହେଲା, ତାହେଲେ ଶଙ୍ଖ ବାଜିବନି। ହେଲା କଥା। ଗୋଟିଏ ବିରାଟ ଶଙ୍ଖଟିଏ ଭଗବାନ କୃଷ୍ଣ ସ୍ଥାପନ କଲେ। ଯେମିତି ଆଜ୍ଞା ଆପଣମାନେ ମନେ ପକାନ୍ତୁ, ଜଗନ୍ନାଥଙ୍କ ମନ୍ଦିରରେ ଯେତେବେଳେ 60 ପଉଟି ଭୋଗ ଲାଗେ, ବଡ଼ ପଣ୍ଡା କ'ଣ କରନ୍ତି? ହାତରେ ଚଳୁ ଧରନ୍ତି। ଭୋଗ ସବୁ ଥୁଆ ହେଇ ହେଲା ପରେ ବଡ଼ ପଣ୍ଡା ଏମିତି ହାତରେ ଚଳୁ ଧରିବେ, ଚଳୁ ଧରିକି ଚଳୁକୁ ଅନେଇବେ। ଯଦି ପାଣିର ଚଳା ଭିତରେ ପ୍ରଭୁଙ୍କର ମୂର୍ତ୍ତି ଦେଖାଗଲା, ତାହେଲେ ଜାଣିବେ ଭୋଗ ଠିକ ଅଛି, ଭୋଗ ଲାଗିଲା। ଯଦି ଚଳୁରେ ଜଗନ୍ନାଥ ଦର୍ଶନ ନ ଦିଅନ୍ତି, ତାହେଲେ ଜାଣିବେ ଠିକ ହେଇନି, କିଛି ତ୍ରୁଟି ଅଛି। ଠିକ ସେଇଭଳି ଶଙ୍ଖଟେ ସ୍ଥାପନ କରିଦେଇଛନ୍ତି। ଏ ଶଙ୍ଖ ଯଦି ବାଜିବ ଯଜ୍ଞ ପରେ ଠିକ, ଯଦି ନ ବାଜିଲା ତାହେଲେ ଯଜ୍ଞ ସଫଳ ହେଇନି। ଶଙ୍ଖ ବାଜିବ, ଯଜ୍ଞ ଆରମ୍ଭ ହବ, ଦେଖିବା ଶଙ୍ଖଟା ବାଜୁଛି ନା ବାଜୁନି। ଶଙ୍ଖ ଥୁଆ ହେଇଛି, ଯଜ୍ଞ କାମ ଚାଲିଛି ଚାଲିଛି। ହସ୍ତିନାପୁରର ସବୁ ନର ନାରୀ ଯେତେ ଲୋକ ଅଛନ୍ତି ସମସ୍ତେ ଆସିକି ଖିଆ ପିଆ ସବୁ ଚାଲିଛି। ଯଜ୍ଞ କାମ ଯେତେବେଳେ ସମ୍ପୂର୍ଣ୍ଣ ହେଲା, 7 ଦିନ ପୁରିଗଲା, ସବୁ ଠିକ ହେଇଗଲା। ଯୁଧିଷ୍ଠିର କାନେଇଛନ୍ତି କେତେବେଳେ ଶଙ୍ଖଟା ବାଜିବ। ଆରେ ବାଜିଲେ ସିନା ଜାଣିବେ ମୋ ଯଜ୍ଞଟା ସଫଳ ହେଲା ବୋଲି। କାନେଇଛନ୍ତି। ଶଙ୍ଖଟା ଆଜ୍ଞା ଶୁଭ ଶଙ୍ଖ, ସିଏ ଅଶୁଭରେ ବାଜେନି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଗୋଟିଏ ଲୋକ ମରିଗଲା, ଶଙ୍ଖ ବାଜିବ ନା? ଗୋଟିଏ ଲୋକର 11 ଦିନ, ଶଙ୍ଖ ବାଜିବ? ଗୋଟେ ଲୋକର ବାପାଙ୍କୁ ପିଣ୍ଡ ଦଉଛି, ଶଙ୍ଖ ବାଜିବ ନା? ଶଙ୍ଖଟା ଶୁଭ ଶଙ୍ଖ, ସେ କେବଳ ଶୁଭ କାମରେ ହିଁ ବାଜେ, ଅଶୁଭରେ ବାଜେନି। ଏବଂ ସତରେ ବାଜେ, ମିଥ୍ୟାରେ ବାଜେନି।
ଭଗବାନ କୃଷ୍ଣ ନିଜେ ଶଙ୍ଖଟାକୁ ସ୍ଥାପନ କରିଛନ୍ତି ନା, ସେଇଥିପାଇଁ ଚିନ୍ତା କଲେ ଆଜ୍ଞା। ଯଜ୍ଞ ସରିଗଲା, 7 ଦିନ ବିତିଗଲା। ଯଜ୍ଞ ସରିବା ପରେ ଯୁଧିଷ୍ଠିର କାନେଇଲେ, ଶଙ୍ଖ ବାଜିଲାନି। କହିଲେ କାଳେ ଆଉ ଟିକିଏ ପରେ ବାଜିବ। କାନେଇଲେ, ଶଙ୍ଖ ବାଜିଲାନି। କହିଲା ଆରେ ବାଜୁନି କାହିଁ ଶଙ୍ଖ? କୃଷ୍ଣକୁ ପଚାରିଲେ, ଅର୍ଜୁନ ପଚାରିଲେ, ଭୀମ ପଚାରିଲେ, ଭଗବାନ ଶଙ୍ଖ ବାଜୁନି କାହିଁକି? କୃଷ୍ଣ କହିଲେ ହଁ ଟିକେ ଅଡୁଆ ହେଇଛି। କହିଲେ କ'ଣ ଅଡୁଆ? ଶଙ୍ଖ ବାଜୁନି କାହିଁକି, ଅଡୁଆ କ'ଣ? ନା ଅଡୁଆଟା ଏଇଆ, ଯଦି ପଚାରିଲ ମୁଁ କହିବି। ନା କୁହନ୍ତୁ କ'ଣ ହେଇଛି, ତ୍ରୁଟିଟା କୋଉଠି ରହିଲା, ଭୁଲଟା କୋଉଠି ରହିଲା, ଆମେ ଜାଣିଲେ ସିନା ସୁଧାରିବୁ। ଭୁଲ କୋଉଠି ରହିଲା? ନା ଭୁଲଟା ଏଇଠି ରହିଲା, ତମ ରାଜ୍ୟ ସାରା ଲୋକ ସମସ୍ତେ ଆସି ତମ ଘରେ ଖାଇକି ଗଲେ, ତମ ଯଜ୍ଞ ଅନୁଷ୍ଠାନରେ ସମସ୍ତେ ଖାଇ ପିଇ ଶାନ୍ତିରେ ଗଲେ, କିନ୍ତୁ ଜଣେ ଭକ୍ତ ଯିଏକି ଖାଇନି, ତମ ଘରକୁ ନୀତି ଆସିଛି କିନ୍ତୁ ଖାଇନି, ଫେରିକି ଯାଇଛି। କିଏ ସିଏ? ଆମେ ତ ସମସ୍ତଙ୍କୁ ଖାଇବାକୁ ଦେଇଛୁ ନା, ଜଣେ ଖାଇନି, ସେ କିଏ? ନା ତାଙ୍କ ନାଁ ହଉଛି ବାଲ୍ମିକି। ଆଉ ଏ ବାଲ୍ମିକି ଜାତିରେ ଚଣ୍ଡାଳ। ତମ ଦୁଆର ନୀତି ଖରକେ, ନୀତି ଆସୁଛି ତମ ଦୁଆରକୁ, ଖରୁକୁଛି, ରାସ୍ତା ପରିଷ୍କାର କରୁଛି, ଘର ଓଳେଇ ଦଉଛି ଏବଂ ନିଜ ଘରକୁ ପଳଉଛି, କାହାକୁ କିଛି କହୁନି। ତାହେଲେ ଆମେ ଯିବା ବର୍ତ୍ତମାନ ଡାକି ତାକୁ ଆଣି ଖାଇବା ପିଇବାକୁ ଦେଇଦେବା। ସେମିତି ସିଏ ଆସିବନି, କାରଣ ସିଏ ମୋର ପରମ ଭକ୍ତ। କୃଷ୍ଣ କହୁଛନ୍ତି, ଦେଖନ୍ତୁ ଆଜ୍ଞା, ମୋର ପରମ ଭକ୍ତ ସିଏ, ସେମିତି ଆସିବନି। ହଁ ଆମେ ଯାଇକି ତାକୁ ଡାକି ଆଣିବୁ। କହିଲା ଶୁଣ, ତମେ ଯଦି ଡାକିବାକୁ ଯିବ ସିଏ ମନରେ ଭାବିବ ମୁଁ ବୋଧେ କିଛି କହିକି ତମକୁ ପଠେଇଛି ବୋଲି ତମେ ଆସିଛ। ନାଇଁ, ସେମିତି ବି ହବନି। ତାହେଲେ କ'ଣ କରିବା? ତାକୁ ତ ଡାକିବା ନା, ନ ଡାକିଲେ ତ ଶଙ୍ଖ ବାଜିବନି। ତାହେଲେ କ'ଣ କରିବା? ସମସ୍ତଙ୍କ ଭାଳେନି ପଡ଼ିଲା। କୃଷ୍ଣ କହିଲେ ଠିକ ଅଛି, ତମେ ଦି ଜଣ ଯାଅ। କିଏ କିଏ? ନା ଭୀମ ଯିବେ ଏବଂ ଅର୍ଜୁନ ଯିବେ, ଡାକିକି ଆଣିବ। ଆଣିବ ଯେ ମୁଁ ପଠେଇଛି ବୋଲି କହିବନି, କିନ୍ତୁ ତମେ ଡାକିକି ଆଣ, ସିଏ ମୋର ପରମ ଭକ୍ତ, ସିଏ ନିଜକୁ ସବୁବେଳେ ଛୋଟ ଭାବେ, ବହୁତ ବଡ଼ ଭକ୍ତ ସିଏ, ଯା। ଦେଖନ୍ତୁ ଏ କେତେ ସୁନ୍ଦର କଥା। ଭକ୍ତ ହବ ତ ଏମିତି ଭକ୍ତ ହବ ନା, ଆଉ ଖାଲି ଲୋକ ଦେଖାଣିଆ ଭକ୍ତ ହେଲେ କେମିତି ହବ ଆଜ୍ଞା? ମନ୍ଦିର ଯିବେ, ଘଣ୍ଟକୁ ଢୋ ଢୋକି ବାଡ଼େଇବେ, କ'ଣ ନା ମୁଁ ଘଣ୍ଟ ବାଡ଼ଉଛି ମନ୍ଦିର ଆସୁଛୁ ବୋଲି ଲୋକ ଜାଣନ୍ତୁ। କିଛି ମାନେ ନାହିଁ ଆଜ୍ଞା। ଖାଲି ସେତିକି ନୁହଁ, ଆମେ ମନ୍ଦିର ଯାଉଛନ୍ତି, ମନ୍ଦିରରେ ଶିବଙ୍କ ମନ୍ଦିର, ଶିବ ମନ୍ଦିର ଯାଇକି ପହଞ୍ଚି ଗଲା ପରେ ଶିବ ମନ୍ଦିରରେ ଆମେ ଯେଉଁ ପୁରୋହିତ ବସିଛନ୍ତି, ବ୍ରାହ୍ମଣ ବସିଛନ୍ତି, ପୂଜା କରୁଛନ୍ତି, ତାଙ୍କୁ କହୁଛନ୍ତି ଆଜ୍ଞା ଟିକେ ପାଣି ଢାଳି ଦିଅନ୍ତୁ। ଆଚ୍ଛା ବାପା ମାନେ, ଆପଣମାନେ କେବେ ଭାବିଛନ୍ତି ମନ୍ଦିର ଭିତରେ ଯାହାକୁ ଆପଣମାନେ ଭଗବାନ ସଜେଇକି ବସେଇଛନ୍ତି ସିଏ ଆପଣଙ୍କ ପୁଅ ଝିଅଙ୍କ ନାଁ ଜାଣିନି? ଚିନ୍ତା କରି କୁହନ୍ତୁ ଆଜ୍ଞା, ଆପଣ ଯାହାକୁ ଭଗବାନ ବୋଲି ଭାବି ମନ୍ଦିରକୁ ଗଲେ ସିଏ ଆପଣଙ୍କ ପୁଅ ଝିଅଙ୍କ ନାଁ ଜାଣିନି? ଜାଣିଛି ନା ଜାଣିନି? ମୁଁ ଜାଣିଛି ଟି। ଆଉ ଯଦି ଜାଣିଛି ତାକୁ ନାଁ କାହିଁ କହୁଛନ୍ତି? ତେଣୁ ମନେ ରଖନ୍ତୁ, କାହାରି ନାଁ କହନ୍ତୁନି। ଆପଣ ଯେତେବେଳେ ନଡ଼ିଆଟି ବାଡ଼ଉଛନ୍ତି ମୁଣ୍ଡରେ ଦେଇକି ନଡ଼ିଆ ଦିଅନ୍ତୁ, ବ୍ରାହ୍ମଣ ବାଡ଼େଇ ଦେବେ, ଭୋଗ କରିଦେବେ, ସବୁ ଠିକ୍ ହେଇଯିବ। କାହା ପାଇଁ ବାଡ଼ା ହେଇଛି ଯିଏ ବସିଛି ସିଏ ଜାଣିନି। ମାଗୁଛନ୍ତି କ'ଣ ପାଇଁ? ନାଁଟା କହୁଛନ୍ତି କ'ଣ ପାଇଁ? ଜମା ନାଁ କହିବେନି ଆଜ୍ଞା। କାହିଁକି ନାଁ କହିବେ? ସେ କ'ଣ ଜାଣିନି କି? ତେଣୁ ଭୀମ ଅର୍ଜୁନ ଗଲେ, ଇଏ ଯୋଉ ଭକ୍ତ ଲୁଚିକି ଅଛି ଜାତିରେ ଚଣ୍ଡାଳ, କୁଡ଼ିଆ ଘର, ଝାଟି ମାଟି ଘର, ଘରଟିରେ କିଛି ନାହିଁ, ଏକୁଟିଆ। ଦିନ ବେଳେ ରାଜନଗର ସଫା କରିବ, ଖରିକିବ, ସନ୍ଧ୍ୟା ହେଲେ ଆସିକି ଘରେ ବସିକି ଭଗବାନଙ୍କ ନାମ କୀର୍ତ୍ତନ କରେ, ଆଉ କିଛି ନାହିଁ ତାର ସଂସାରରେ। ଦେଖନ୍ତୁ ଆସିକି ପହଞ୍ଚିଗଲେ ଭୀମ ଅର୍ଜୁନ, କୁଡ଼ିଆ ଝାଟି ମାଟି ଘର। ବାଲ୍ମିକି ଘରେ ଅଛ? ସ୍ୱର ଶୁଣିକି ବାଲ୍ମିକି ବାହାରି ଆସିଲା ପଦାକୁ, ଅନେଇ ଦେଲା ଭୀମ ଅର୍ଜୁନ ଗୋଡ଼ ତଳେ ପଡ଼ିଗଲା। କହିଲା ଆଜ୍ଞା କିଛି ଭୁଲ ହେଲା କି, ମୋର ସେବାରେ କିଛି ତ୍ରୁଟି ହେଲା କି? କାହିଁକି ଦୌଡ଼ିକି ଆସିଲେ ମୋ ଘର ପର୍ଯ୍ୟନ୍ତ? ମୋତେ ଆଦେଶ ଦେଇଥିଲେ ମୁଁ କ'ଣ ଆପଣଙ୍କ ଘରକୁ ଯାଇପାରିନଥାନ୍ତି? ନାଇଁ ନାଇଁ ନାଇଁ। ଭୀମ ଅର୍ଜୁନ କହିଲେ ନାଇଁ ସେମିତି ନୁହଁ, ଶୁଣ, ଆମେ ତମ ପାଖକୁ ଏଇଥିପାଇଁ ଆସିଛୁ, ଆମର ତ ଯଜ୍ଞ ଆଜି ସରୁଛି ନା, ତମେ ଚାଲ ଆମ ଘରକୁ ଚାଲ, ଆମେ ଡାକିବାକୁ ଆସିଛୁ, ଚାଲ ଆମ ଘରକୁ। କହିଲେ ନାଇଁ ଆଜ୍ଞା, ମୁଁ ଛୋଟ ଜାତି। ଦେଖନ୍ତୁ କେଡ଼େ ନ୍ୟୁନ ଭାବ, ଏଡ଼େ ବଡ଼ ଭକ୍ତ, ଭଗବାନ ନିଜେ ଯାହାକୁ ଭକ୍ତ ବୋଲି ସ୍ୱୀକାର କରିଛନ୍ତି, କିନ୍ତୁ ସେ କହୁଛି ହାତ ଯୋଡ଼ି, ମୁଁ ଆଜ୍ଞା ଛୋଟ ଜାତି, ଛୋଟ ଜାଗାରେ ରହେ, ଛୋଟ କାମ କରେ, ଛୋଟିଆ ଜିନିଷ ଖାଏ, ମୁଁ ସବୁଥିରେ ଛୋଟ, ଆପଣ କେଡ଼େ ବଡ଼ ଲୋକ, ମୋତେ ଡାକନ୍ତୁନି ଆଜ୍ଞା, ମୁଁ କାହିଁକି ଯିବି, ମୁଁ କାହିଁକି ସେଠିକି ଯିବି, ମୋ କାମ ମୁଁ କରିଦେଇଛି, ଯଦି ମୋ କାମରେ କିଛି ତ୍ରୁଟି ଅଛି ତାହେଲେ ମୋତେ ଦଣ୍ଡ ଦିଅନ୍ତୁ, ମୋ କାମରେ ଯଦି ଭୁଲ ଅଛି ତାହେଲେ ମୋତେ ଦଣ୍ଡ ଦିଅନ୍ତୁ। ଭୀମ ଅର୍ଜୁନ କହିଲେ ନାଇଁ ସେମିତି କୁହନ୍ତୁନି ଆପଣ, ଆପଣ ଦୟାକରି ଆମ ସାଙ୍ଗରେ ଆସନ୍ତୁ, ଆପଣ ନଗଲେ ଅଡ଼ୁଆ ହବ, ଆପଣ ଚାଲନ୍ତୁ ଆମ ସାଙ୍ଗରେ। ଯିବେ ନା ଯିବେନି?
ବାଲ୍ମିକୀ କହୁଛନ୍ତି, ହଁ ଯିବି, ଆପଣମାନେ ଆଦେଶ ଦଉଛନ୍ତି, ଆପଣମାନେ ରାଜା, ଯିବି। ଆଉ ଯାହାକୁ ତ ନିଜର ବୋଲି ଭାବିଥିଲି ସିଏ ତ ମୋର ପର ହେଇଗଲା। ଅର୍ଥ ମାନେ କେହି ପଠେଇଛନ୍ତି ଆପଣଙ୍କୁ, ଇଏ ଅନୁମାନ କରୁଛି କେହି ପଠେଇଛନ୍ତି ଆପଣଙ୍କୁ। ସେ ଜାଣିଛି ଭଗବାନ କୃଷ୍ଣଙ୍କ ଛଡ଼ା ଏ କାମ କାହାର ନୁହଁ, ପଠେଇଛନ୍ତି। କିନ୍ତୁ କହିଲା ଯାହାକୁ ତ ନିଜର ଭାବିଥିଲି ସିଏ ତ ପର ହେଲା। ଅଗତ୍ୟା ଆପଣମାନଙ୍କ ଆଦେଶ ମାନିବାରେ ହିଁ ଅଛି। ହାତ ଯୋଡ଼ିଲା, ଭୀମ ଅର୍ଜୁନଙ୍କ ପଛେ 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 ଆସିଲା ଆଜ୍ଞା। ଆସିଲା ପରେ ଦୁଆର ମୁହଁରେ ଯୋଉଠି ନୀତି ଓଳାଏ ଘର ଝାଡ଼ୁରେ, ସେଇଠି ବସିଲା। ଭୀମ ଅର୍ଜୁନ କହିଲେ, ନାଇଁ ଆପଣ ଭିତରକୁ ଆସନ୍ତୁ। ରାଜା ଯୁଧିଷ୍ଠିର ଦୌଡ଼ି ଆସିକି ପାଛୋଟି ନେଲେ ଭିତରକୁ। ପାଛୋଟି ନାଇଁ, ମୁଁ ଭିତରକୁ ନାଇଁ, ଆସନ୍ତୁ ଭିତରକୁ। ଭିତରକୁ ଡାକି ନେଲେ। ଯେତେବେଳେ ରାଜହଂସପୁର ଭିତରେ ପହଞ୍ଚିଲେ, ବସନ୍ତୁ ଆପଣ ଭୋଜନ କରିକି ଯିବେ, ବସନ୍ତୁ। ଯେତେବେଳେ ନିଜକୁ ଛୋଟ ବୋଲି ଭାବୁଥାଏ, ଚାରିଆଡ଼କୁ ଏମିତି ଅନଉଥାଏ। ଦେଖନ୍ତୁ ଆଜ୍ଞା କେମିତିଆ ଭକ୍ତ, ଚାରିପଟକୁ ଏମିତି ଅନଉଛି। ନୀଚ ଜନେ ଭାବୁଛି ମନେ ମନେ, ନୀଚ ଜନେ ଦେଲେ ଉଚ୍ଚ ଆସନ, ଚଣା ଚର୍ବଣିଲେ ହୀନ ଦଶନ, ଶାଗ ମୁଣ୍ଡେ ଦେଲେ ଯୁଗ କିଳକେ, ରାଜଦଣ୍ଡ ଅରପିଲେ ବାଳକେ, ଖନା କହେ ଚଣ୍ଡୀ ପାଠ, ସର୍ବସ୍ୱ ଖିଆକୁ ନେଇ କରାଇବ ରାଜକୋଷାଗାରେ ଶ୍ରେଷ୍ଠ। ଖନା କେବେ ଚଣ୍ଡୀପାଠ ପଢ଼ିପାରେ? ମୋ ଭଳିଆ ନୀଚ ଜାତି, ନୀଚ କର୍ମ କରୁଥିବା ଛାର ଚାକର ଆଜି ରାଜହଂସପୁର ଭିତରେ ବସିକି ଖାଇବ, ଏଇଟା କେତେ ଦୂର ଠିକ? ମନେ ମନେ ଭାବୁଛି, ହେ କୃଷ୍ଣ, ହେ କେଶବ, କାହିଁକି ଏ ଲୀଳା କରୁଛ? କାହିଁକି ମତେ ଏ ଦଣ୍ଡ ଦଉଛ? ମୁଁ ଛୋଟ ଛୋଟ ହେଇକି ମତେ ରହିବାକୁ ଦିଅ, ମୁଁ ସବୁଦିନ ଛୋଟ ହେଇକି ଥାଏ। ଚିନ୍ତା କରୁଛି ବାଲ୍ମିକୀ, ବସିଛି ସେମିତି। ଏଇଠି କୃଷ୍ଣ ଡାକିଲେ, ଦ୍ରୌପଦୀ। ଦ୍ରୌପଦୀ ଅନେଇଲେ, ହଁ ସଖା, ଶୁଣ, ଏ ସୁଯୋଗ ହାତ ଛଡ଼ା କରନି। କହିଲା, କୋଉ ସୁଯୋଗ? କହିଲା, ତମ ଘରକୁ ଆଜି ଭକ୍ତ ବାଲ୍ମିକୀ ଆସିଛି ପରା, ଭୋଜନ କରିବ ନା? ହଁ, ଏ ସୁଯୋଗ ହାତ ଛଡ଼ା କରନି। କହିଲା, କ'ଣ କରିବି ମୁଁ? କହିଲା, ଶୁଣ, ଯେତେ ଶୀଘ୍ର ପାରୁଛ ନିଜେ ରୋଷେଇ କର, ଆଉ ତମ ହାତ ରନ୍ଧା ରୋଷେଇ ଆଜି ଭକ୍ତ ବାଲ୍ମିକୀ ଖାଉ, ତମର ପୁଣ୍ୟ ହବ। ଏଭଳି ଭକ୍ତ ମିଳିବେନି, ଯାଅ। ଦ୍ରୌପଦୀ ଦୌଡ଼ିକି ଗଲେ, ପ୍ରସ୍ତୁତ କଲେ ଅନ୍ନ, ପକ୍ୱାନ୍ନ। ଆହା, ନିଜେ ମା ଲକ୍ଷ୍ମୀଙ୍କର ପ୍ରତିରୂପନା ଦ୍ରୌପଦୀ। ଆହା, ଅନ୍ନ ପ୍ରସ୍ତୁତ କଲେ, କେତେ 6 ତରକାରୀ, 9 ଭଜା, ଭାତ, ଡାଲି, ତରକାରୀ, କ୍ଷୀରି, ଖେଚେଡ଼ି, ମନୋହର କେତେ ସୁନ୍ଦର ସୁନ୍ଦର ଖାଦ୍ୟ ସବୁ ନିଜେ ହାତରେ ପ୍ରସ୍ତୁତ କଲେ। ପ୍ରସ୍ତୁତ କରିସାରିବା ପରେ ବାଲ୍ମିକୀ ବସିଛନ୍ତି, ଆଣିକି ଥୁଆଗଲା, ପାଣି ଥୁଆଗଲା, ଖାଦ୍ୟ ଥୁଆଗଲା। ଖାଦ୍ୟ ଥୁଆଗଲା ପରେ ବାଲ୍ମିକୀ ଦେଖିଲେ, ଆରେ ଏ ଖାଦ୍ୟ ତ ମୁଁ କେବେ ଖାଇନି। ଯୁଧିଷ୍ଠିର ହାତ ଯୋଡ଼ିକି କହୁଛନ୍ତି, ଖାଆନ୍ତୁ ଭକ୍ତ ମହାଶୟ, ଖାଆନ୍ତୁ ଆପଣ। କହିଲା, ଆଜ୍ଞା ଏତେ ସମ୍ମାନ ମୋ ଦେହରେ ଯିବନି ଆଜ୍ଞା, ମୁଁ ଏତେ ସମ୍ମାନ ପାଇବାକୁ ଯୋଗ୍ୟ ନୁହଁ। କହିଲା, ଖାଆନ୍ତୁ ଭକ୍ତ ସମ୍ରାଟ, ଖାଆନ୍ତୁ ଆପଣ। ଯେତେବେଳେ ଦ୍ରୌପଦୀ ଆଡ଼େ ଅନେଇକି ଅଛନ୍ତି, ଦେଖିଆ ମୁଁ ତ ଏତେ ଶ୍ରଦ୍ଧାରେ ତିଆରି କରିଛି ନା, ଇଏ କ'ଣ କହୁଛନ୍ତି ଖାଇସାରି, କ'ଣ କହୁଛନ୍ତି? ଦ୍ରୌପଦୀ ଅନେଇକି ଅଛନ୍ତି, କୋଉଟା କ'ଣ ଭଲ ଲାଗୁଛି। ଆଜ୍ଞା ଆପଣମାନଙ୍କ ଘରେ ଯେତିକି ମା ତମେ ଅଛ, ରୋଷେଇ କରିସାରି, ରୋଷେଇ କଲାବେଳେ ଭଲ ଲାଗେ, କାହିଁକି? ଯେତିକି ଭଲ ନ ଲାଗେ, ଖାଇବା ପରେ ଲୋକଟା ଯଦି ବା ବା କରିଦେଲା ନା, ଯାହା ହଉ ସେ ତରକାରୀଟା ଭଲ ହେଇଥିଲା, ଯାଉ ନାହିଁ ଶାଗ ରାଇଟା ବାଗ ଲାଗୁଥିଲା, ଖଟାଟା ବାଗ ଲାଗୁଥିଲା। ଆଜ୍ଞା ଯେତିକି ସ୍ୱାମୀମାନେ ଅଛନ୍ତି, ବାବୁମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆଜ୍ଞା, ମୋ କଥା ରଖିବେ। ସ୍ତ୍ରୀ ଯାହା ରୋଷେଇ କରିକି ଦଉ, ଖରାପ ବୋଲି କହିବେନି ଆଜ୍ଞା, ମନ ଭାଙ୍ଗିଯିବ। ଘରର ଲକ୍ଷ୍ମୀ ପରା ସିଏ, ବରଂ ଖରାପ ହେଇଥାଉ ପଛେ ଆପଣ ତାଙ୍କ ରୋଷେଇଟାକୁ ଖାଇସାରିଲା ପରେ କହିବେ ବାহ ଆଜି ସବୁଠୁ ବଢ଼ିଆ ହେଇଛି। ଆପଣ କହିକି ଥରେ ଦେଖନ୍ତୁ ନା, ସ୍ୱାମୀ ସ୍ତ୍ରୀଙ୍କର ମନ କେତେ ଆନନ୍ଦ ହେଇଯିବ, ସ୍ତ୍ରୀମାନଙ୍କର ମନ କେତେ ଖୁସି ହେଇଯିବ। କେତେ ପରିଶ୍ରମ କରିକି ସେମାନେ ରୋଷେଇ କରନ୍ତି କହିଲେ, ନିଆଁ ପାଣି କାମ, କୋଉଦିନ କ'ଣ ଟିକେ ଯଦି ଭୁଲ ଭାଲ ହେଇଗଲା ଆପଣମାନେ ସହିବେନି, ସହିବ କିଏ? ଦ୍ରୌପଦୀ ଅନେଇକି ଅଛନ୍ତି, ଆହା କ'ଣ କହୁଛନ୍ତି ଦେଖିବା। ସ୍ୱପଚ ବାଲ୍ମିକୀ ଏମିତି ବସିଥାନ୍ତି, କ'ଣ କହୁଛନ୍ତି? ଖାଦ୍ୟ ଯେତେବେଳେ ପ୍ରସ୍ତୁତ ହେଇଗଲା, ଥୁଆ ହେଇଗଲା ଥାଳରେ ଖାଦ୍ୟ, ଧରିଲେ ହାତରେ ପାଣି ଟିକେ ଧରିଲେ, ତୁଳସୀ ପତ୍ର ଟିକେ ଧରିଲେ, ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ, ମୁଣ୍ଡରେ ମାରିଲେ, ଏମିତି ଟିକେ ବୁଲେଇ ଦେଲେ। ଦେଖନ୍ତୁ ସବୁ ତରକାରୀ ଅଲଗା ଅଲଗା ଜାଗାରେ ବଢ଼ା ହେଇଛି, ଭାତ ଅଲଗା ଜାଗାରେ, ବିଭିନ୍ନ ଆଇଟମ ସବୁ ଅଲଗା ଅଲଗା ଜାଗାରେ ବଢ଼ା ହେଇଛି। ଏମିତି ପାଣି ସବୁଥିରେ ବୁଲେଇ ସାରିବା ପରେ କଲେ କ'ଣ ଆଜ୍ଞା, ବଡ଼ ଥାଳିରେ ତ ଭାତଟା ଅଛି ନା, ସବୁ ଡାଲି, ତରକାରୀ, ଭଜା, ଖଟା, ପାସ, ଯାହା ଯାହା ଥିଲା ସବୁ ଗୁଡାକୁ ଆଣିକି ଥାଳିକି ଢାଳି ଦେଲେ। ସବୁ ଥାଳିକି ଢାଳି ଦେଇକି ଥାଳିରେ ସବୁ ଗୁଡାକୁ ଗୋଳେଇ ଦେଲେ। ଗୋଳେଇକି ସେଇଥିରୁ ଟିକେ ପାଇଲେ। ଯେତେବେଳେ ଗୋଟେ ଗ୍ରାସ ପାଟିକି ଦେଇଛନ୍ତି, ଶଙ୍ଖ ଏକା ଥରକେ ଶଙ୍ଖ ବାଜିଲା। ଯୁଧିଷ୍ଠିର ତାଳି ମାରିଦେଲେ, ଆହା, ମୋ ଯଜ୍ଞ ସମ୍ପୂର୍ଣ୍ଣ ହେଇଗଲା, ମୋ ଯଜ୍ଞ ପୂର୍ଣ୍ଣ ହେଇଗଲା, ମୁଁ ପୂର୍ଣ୍ଣତା ପାଇଗଲି। ଯୁଧିଷ୍ଠିର ତାଳି ମାରିଦେଲେ, ଭୀମ ତାଳି ମାଇଲେ, ଅର୍ଜୁନ ତାଳି ମାଇଲେ। କିନ୍ତୁ ହଠାତ୍ ଶଙ୍ଖଟା ଦିଥର ବାଜିକି ବନ୍ଦ ହେଇଗଲା, ଆଉ ବାଜିଲାନି। କୃଷ୍ଣ ରାଗିଗଲେ, କହିଲେ, ଆରେ ହେ, ମୁଁ ତତେ ସ୍ଥାପନା କରିଥିଲି ତୁ ଯଜ୍ଞ ସମ୍ପୂର୍ଣ୍ଣ ହେଲେ ବାଜିବୁ ବୋଲି। ଆରେ ଫଳ ତ ମିଳିଗଲା, ଭକ୍ତ ତ ଖାଇଦେଲା, ତୁ ତ ବାଜିବା କଥା, ଘନ ଘନ ବାଜିବା କଥା, ଦିଥର ବାଜିକି କାହିଁ ବନ୍ଦ କଲୁ? ହାତରେ ଯୋଉ ବାଡ଼ିଟା ଧରିଥିଲେ କୃଷ୍ଣ, ଶଙ୍ଖ ମୁଣ୍ଡକୁ ପାହାଡ଼ଟେ ବାଡ଼େଇ ଦେଲେ। ଶଙ୍ଖ କହୁଛି, କହିଲା, ହେ ଭଗବାନ, ଏଥିରେ ମୋର ଦୋଷ କ'ଣ? କହିଲା, ଆରେ ବାଜିଲୁନି? କହିଲା, ନା, ଆପଣ ଦ୍ରୌପଦୀକୁ ପଚାରନ୍ତୁ ମୁଁ କାହିଁକି ବାଜିଲିନି। ଆହୁରି ଆଶ୍ଚର୍ଯ୍ୟ କୃଷ୍ଣ ହେଲେ, କହିଲେ, କ'ଣ ଦ୍ରୌପଦୀକୁ ପଚାରିବି? କହିଲେ, ଆପଣ ପଚାରୁନାହାନ୍ତି। ଭଗବାନ କୃଷ୍ଣ ଦ୍ରୌପଦୀଙ୍କୁ ଅନେଇଲେ, କହିଲେ, ଶଙ୍ଖ କାହିଁ ବାଜିଲାନି? ଦ୍ରୌପଦୀ କହିଲେ, ଆଜ୍ଞା ମୋର ଭୁଲ। କହିଲା, କ'ଣ ଭୁଲ ତମର, କ'ଣ ଭୁଲ? ଦ୍ରୌପଦୀ କହୁଛନ୍ତି, ମୁଁ ଏତେ ପରିଶ୍ରମ କରିକି ଏତେ ଆଇଟମ ତିଆରି କରିଥିଲି, ଏତେ ଜିନିଷ ତିଆରି କରିଥିଲି, ମୁଁ ଚିନ୍ତା କରିଥିଲି ଭକ୍ତ ଅତିଥି ଆସିକି ଏଥିରୁ ଟିକେ ଖାଇବେ, ସେଥିରୁ ଟିକେ ଖାଇବେ, ସେଥିରୁ ଟିକେ ଖାଇବେ, କହିବେ ଏଇଟା ଭଲ ହେଇଛି, ସେଇଟା ଭଲ ହେଇଛି, ସେଇଟା ସ୍ୱାଦ ଲାଗୁଛି। କିନ୍ତୁ ସିଏ କ'ଣ କଲେ, ମୋ ତରକାରୀର ସ୍ୱାଦଟାକୁ ନଷ୍ଟ କରିଦେଲେ। ମୁଁ ଭାବିଲି ମନେ ମନେ, ଜାତିରେ ତ ଚଣ୍ଡାଳ ନା, ସେ ଖାଇବାର ସ୍ୱାଦ କେଉଁଠୁ ପାଇବେ, ଏଇଆ ଭାବି ଦେଇଥିଲି ମନରେ ଆଜ୍ଞା। କୃଷ୍ଣ କହିଲେ, ଆରେ ହେ, ସେଇଥିପାଇଁ ଶଙ୍ଖ ବାଜିଲାନି। ଏତିକି ଯେତେବେଳେ ଦ୍ରୌପଦୀ କହିଦେଲେ, ସ୍ୱୀକାର କଲେ ଭୁଲଟା, ଶଙ୍ଖଟା ଘନ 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 କି ବାଜିଲା। ସମସ୍ତେ କହିଲେ ଆମ ଯଜ୍ଞ ସମ୍ପୂର୍ଣ୍ଣ ହେଇଗଲା ଏବଂ ଆମ କଥା ମଧ୍ୟ ସମ୍ପୂର୍ଣ୍ଣ ହେଇଗଲା। ବିଦାୟ ନେବା ନା ଆଜ୍ଞା। ବିଛଣାରେ ଶୋଇବା ପୂର୍ବରୁ ତକିଆଟା ଯୋଉ ପଡ଼ିଛି ବିଛଣାରେ, ତାକୁ ଥରେ ଓଲଟେଇ ଦିଅନ୍ତୁ, ତାପରେ ବିଛଣାରେ ଶୁଅନ୍ତୁ।